ଶ୍ରୋତା ବନ୍ଧୁମାନେ, ମୋର ଏଇ ପରିଣତ ବୟସରେ ମୋର ବାଳୁତ କାଳୁ ଆରମ୍ଭ କରି ମୋର ଜୀବନରେ ଘଟିଥିବା ବିଭିନ୍ନ ସ୍ମୃତି କର୍ମକ୍ଷେତ୍ରରେ, କର୍ମକ୍ଷେତ୍ର କହିଲେ ମୋର ଶିକ୍ଷା କ୍ଷେତ୍ରରେ, ବିଦ୍ୟାଳୟରେ ଆଉ ସଂସ୍କୃତି କ୍ଷେତ୍ରରେ ବିଭିନ୍ନ ଜାଗା ଯାଇଛି। ପ୍ରଭୁଙ୍କ କୃପାରୁ, ସେ ପ୍ରଭୁଙ୍କର ନାମ ଯାହା ହଉ, ସେ ପ୍ରଭୁ ଦୁର୍ଗା ମା ହେଇପାରନ୍ତି, ଯାଜପୁରରେ ବିରଜା ହେଇପାରନ୍ତି, ଲିଙ୍ଗରାଜ ହେଇପାରନ୍ତି, ସେଇ ପ୍ରଭୁ ମୋର ପ୍ରଭୁ ତ ମା କି ବାପା ସେ ସବୁ ଏକ, is both father and mother. ତେଣୁ ସେଇ ପ୍ରଭୁଙ୍କ କୃପା ମୋ ଜୀବନକୁ ନିୟନ୍ତ୍ରିତ କରିଛି। ମୁଁ ସବୁବେଳେ ଭାବେ ମୋ ଜୀବନ ହେଉଛି ସତେ ଯେପରି ପ୍ରଭୁଙ୍କର କୃପାର ଏକ ଜୀବନ୍ତ ଉଦାହରଣ। ଅନ୍ୟମାନେ ମୋ ଉପରେ ଭାବିପାରନ୍ତି ଯେ ଆମେ ରିଆକ୍ସନାରୀ ଫେଲୋ, ମୁଁ ଏମିତି ଗୁଡ଼ାଏ ମିଥ୍ୟା, ଅନ୍ୟମାନେ କହିବେ ଗୁଡ଼ାଏ ମିଥ୍ୟା ଲୋକଙ୍କ ମନରେ ପ୍ରିଜୁଡ଼ିସ୍ ଗୁଡ଼ାକ ଭର୍ତ୍ତି କରୁଛି। ଏହା ପ୍ରିଜୁଡ଼ିସ୍ ନୁହେଁ। ଏ ଜୀବନ ଯାହାଙ୍କର ଦାନ ତାଙ୍କ ନାଁ ଆପଣ ଗଡ଼୍ କହିପାରନ୍ତି, ପ୍ରଭୁ କହିପାରନ୍ତି, whatever we can call, ସେ ପ୍ରଭୁ। There is a super soul ଆମ ଭିତରେ। ଦର୍ଶନ ଶାସ୍ତ୍ରରେ ବହୁତ ବକ୍ତୃତା କରିଛି, ଯୁଗ ଯୁଗ ଧରି ଦାର୍ଶନିକମାନେ ବକ୍ତୃତା କରାଇଛନ୍ତି, ସୋଲ୍ ଅଛି କି ନାହିଁ, ଆତ୍ମା ଅଛି କି ନାହିଁ। ଚାର୍ବାକ ଏଠି ବି କହିଦେଲା ଆତ୍ମା ନାହିଁ, କିନ୍ତୁ ଆତ୍ମା ଅଛି, ଜୀବ ଅଛି। ଜୀବ ପରମ ପୁରୁଷ ବା ହଂସ, ପରମହଂସ, ହଂସ ପରମହଂସ, ଜୀବ ପରମ, ଦୁଇଟି ପକ୍ଷୀ। ଗୋଟେ ଗୀତରେ ମୁଁ ଲେଖିଛି, ଆରେ ଦୁଇଟି ପକ୍ଷୀ ବସିଛନ୍ତି, ସେଇ ଗୀତ ପକ୍ଷୀ ଚାହାଁ। ତେଣୁ ସେଇ ପରମ ପୁରୁଷ ମୋର ଜୀବନକୁ ଯେଭଳି ଭାବରେ ନିୟନ୍ତ୍ରିତ କରିଛନ୍ତି, କୌଣସି ଆସ୍ଫାଳନ କରୁନାହିଁ। ମୁଁ କହିଲା ବେଳେ ଟିକେ ଭାବରେ ଯଦି କହୁଛି, ଶ୍ରୋତା ବନ୍ଧୁମାନେ ମୋତେ କ୍ଷମା କରିବେ। That is the way of my talking. ମୁଁ କହିଲା ବେଳେ ସେଭଳି କୁହେ, କ୍ଷମା କରିବେ। ମୋ ସହିତ ଆପଣମାନେ ଏଇ କଥାବାର୍ତ୍ତାରେ ଟିକେ ପରିଚିତ ହେବେ। ଏ ଲୋକଟା ଟିକେ ଜୋରରେ କହିବାର ଅଭ୍ୟାସ ଅଛି, ବକ୍ତୃତା ଅଭ୍ୟାସ ଅଛି, ତେଣୁ କଥାବାର୍ତ୍ତାରେ ବକ୍ତା ଏମିତି କହିଲେ ଘରେ ବି ମୁଁ ଗାଳି ଖାଉଥିଲି ଯେ ଏଡ଼େ ଜୋରରେ କାହିଁକି କହୁଛ, କହି କହିକି ଗଳା ପଡ଼ିଯିବ। ତେଣୁ ମୁଁ ଆନନ୍ଦରେ କହୁଛି, ଉଚ୍ଛ୍ୱାସରେ କହୁଛି, ଆବେଗରେ କହୁଛି ଯେ ମୋ ଜୀବନରେ ସଙ୍କଟ ମୁହୂର୍ତ୍ତଠୁ ଆରମ୍ଭ କରି ଆନନ୍ଦମୟ ମୁହୂର୍ତ୍ତରେ ମୁଁ ତାଙ୍କର ପ୍ରେଜେନ୍ସ, ତାଙ୍କର ଉପସ୍ଥିତି ଅନୁଭବ କରିଛି। ଗୋଟିଏ ଭାଗ ଅନନ୍ୟ ଜଗନ୍ନାଥ ଅନୁଭୂତିର ବୋଲି ଗୋଟିଏ ବହି ଲେଖିଛି। ସେ କିଛି ନୁହଁ, ଆହୁରି ଲେଖିବାକୁ ଭାବିଛି, ଚିନ୍ତା କରିଛି, କିନ୍ତୁ ଆଜି ଏଇ କଥୋପକଥନ ଛଳରେ ଆପେ ଆପେ କଥା ଗୁଡ଼ାକ ବାହାରି ଆସୁଛି। ଏଇ କଥା ଗୁଡ଼ାକ କାଳ ବକ୍ଷରେ ରହିବ କି ନାହିଁ ମୁଁ ଜାଣିନି, କିଛି କାଳ ରହିବ, ଯେଉଁମାନେ ଚାହିଁବେ ମୋ ଭାଇମାନେ ଶୁଣିବେ। ତେଣୁ ପ୍ରଭୁଙ୍କର ଚିନ୍ତା ମୁଁ ଦେଖିଥିଲି, ମୋ ମା, ମୁଁ କହିଥିଲି, ମୋ ମା ମୋତେ ଚିହ୍ନେଇ ଦେଇଥିଲେ, ଏଇ ଲିଙ୍ଗରାଜଙ୍କ ପାଖରେ କେଦାର ଗୌରୀ ପାଖରେ ମରିଚି କୁଣ୍ଡ ଅଛି, ସେଇ ମରିଚି କୁଣ୍ଡ ଜଳରେ ମୁଁ ଗାଧେଇଥିଲି, ଲିଙ୍ଗରାଜ ଗୋସାଇଁ ତୋତେ ଦେଇଥିଲେ। ଏଇଟା ସତ୍ୟ। ମୋର ପ୍ରିୟ ଶ୍ରୋତାମାନେ, ମୋତେ ଟାଣି ନେଇଥିଲେ ଲିଙ୍ଗରାଜ ମନ୍ଦିର ସାମ୍ନାରେ। ଏବେ ଯେତେବେଳେ ସବୁ ଭଜନ ସମାରୋହ ହେଲା, ସେତେବେଳକୁ ETV ଆସିନାହିଁ, OTV ଆସିନାହିଁ, ଭଜନ ସମାରୋହ ହେଉଥିଲା। ବେଳେବେଳେ ETV ତାକୁ ନେଇକି ପ୍ରଚାର କରୁଥିଲା, ପରେ ETV ତାକୁ କଲା, OTV ତାକୁ କଲା। ତେଣୁ ସେଇବେଳେ ମୁଁ ଯେତେବେଳେ ମୋତେ ଡାକି ନେଇକି ପ୍ରଚାର କଲେ, ଲୋକ ସ୍ରୋତ ଯାଉଛନ୍ତି ଶିବରାତ୍ରି, ଶିବରାତ୍ରିରେ ମୁଁ ଭାଷଣ କରୁଛି। ସେଇଠି ପ୍ରଥମ ବକ୍ତୃତାରେ ଆଗ କହିଥିଲି, ଲିଙ୍ଗରାଜ ଗୋସାଇଙ୍କର ଋଣ କିଏ ସୁଝିପାରିବ? ସାମାନ୍ୟ ଋଣ ମୁଁ ସୁଝିଲି। ସେ ଋଣଟି ହେଉଛି ମୋର ମା ମୋତେ ଯେଉଁ କହିଥିଲେ ତୁ ଭାଗବତ ସେଟ୍ ଗୋଟା ଦେବୁ, ମୁଁ ତ ସେଇଟା କହିସାରିଛି, ଭାଗବତ ସେଟ୍ ଗୋଟେ ଦେଲି। କିନ୍ତୁ ସେଇ ପ୍ରଭୁ ଲିଙ୍ଗରାଜ ଯେଉଁ ମୋତେ ଆଣିଥିଲେ ସଂସାରକୁ ମାତୃଗର୍ଭରେ, ମୋର ଅଜାଣତରେ କିଛି ଯୋଜନା କରିନାହିଁ, ପ୍ଲାନିଂ କରିନାହିଁ, କିଛି କରିନାହିଁ, ଏଇ ଲୋକଟି ମୋରି ହାତ ଦେଇ ଶିବ ମନ୍ଦିର ଗୋଟିଏ ବାରିପଦାରେ ପ୍ରତିଷ୍ଠା ପାଇଲା। ସେଇ କଥା ଆଜି ଦିଧାଡ଼ି ଆପଣଙ୍କୁ କହିଦିଏ। ଜଗନ୍ନାଥଙ୍କ କଥା ତ କେତେ ଅଛି କହିବି। ବାରିପଦାରେ ସ୍କୁଲ ଇନ୍ସପେକ୍ଟର ହେଇକି ମୁଁ ଯୋଗଦାନ କଲି ଅଗଷ୍ଟ ମାସରେ 1968ରେ। ତା ପୂର୍ବରୁ ମୁଁ ଜୟପୁର କଲେଜର ଅଧ୍ୟାପକ ଥିଲି, ବର୍ଷେ ଥିଲି ଭଦ୍ରକ କଲେଜ ପ୍ରାଇଭେଟ୍ କଲେଜରେ ଥିଲି 56 ମସିହାରେ MA pass କରିସାରି। ସେ କଥା ପରେ କହିବି। ମୋଟେ ମାଷ୍ଟର ହେବାକୁ ଚାହିଁନଥିଲି, ଶିକ୍ଷା ବିଭାଗକୁ ଯିବାକୁ ଚାହିଁନଥିଲି। ଏହା ପୂର୍ବରୁ କହିଛି ଓକିଲାତିରେ ଫେଲ୍ ହେଲି, ତେଣୁ ଆଉ ଓକିଲ ହେଲିନି।
ତେଣୁ ଘୋଷା ହେଇକି ଦରଖାସ୍ତ ପକାଇଦେଲି। ଦରଖାସ୍ତ ପକାଇଦେଲା ବେଳକୁ ଚାକିରି ହେଇଗଲା ଭଦ୍ରକ କଲେଜରେ। ବର୍ଷ ରହିଲା ପରେ ସରକାରୀ ଚାକିରି ହେଇଗଲା। ସେଇ ସରକାରୀ ଚାକିରି ଥିଲାବେଳେ ପୁଣି 6 ବର୍ଷ କାଳ କଲି। ସେତେବେଳେ ରଥଯାତ୍ରାର ପ୍ରଥମ ବିବରଣୀ 1959 ମସିହାରୁ ମୁଁ ରଥଯାତ୍ରାର ବିବରଣୀ ଦେଇ ଆସୁଛି। ଯେତେବେଳେ 1963 ମସିହାରେ ମୁଁ ଆସିଗଲି କଟକରେ ଶିକ୍ଷା ନିର୍ଦ୍ଦେଶାଳୟ ଥାଏ, ସେଠି ସହକାରୀ ନିର୍ଦ୍ଦେଶକ ହେଲି। NCC ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ନୂଆ ହେଇକି ଚାଇନିଜ୍ ୱାର୍ ପରେ ପୋଷ୍ଟ କ୍ରିଏଟ୍ ହେଲା, ମୁଁ ସେଥିରେ ଚାଲି ଆସିଲି। 6 ବର୍ଷ ରହିଲି। 68 ମସିହାରେ ବାରିପଦା ଯାଇଛି ସ୍କୁଲ ଇନ୍ସପେକ୍ଟର, PSC ବାଛିଲା ରିଡର ଆଉ ଇନ୍ସପେକ୍ଟର। ସରକାର ମୋତେ ଇନ୍ସପେକ୍ଟର ରଖିଲା, ଆଉ ରିଡର ହେଲିନି। ଶିକ୍ଷା ବିଭାଗର ପ୍ରଶାସନରେ ରହିଗଲି, ଆଉ ଗଲିନି। ଏଇ ଭଗବାନଙ୍କ ଇଚ୍ଛା, ମୁଁ ନିଜେ କିଛି ପ୍ଲାନିଂ କରିନି। ସେଇ ମୁଁ ଇନ୍ସପେକ୍ଟର ହେଇଛି, ମୋରି ଘର କଡ଼ରେ ଶିବ ମନ୍ଦିର ତିଆରି ହେଲା ମୋରି ହାତ ଦେଇକି। ମୁଁ କିଛି ଚିନ୍ତା କରିନାହିଁ। ଦିନେ ମୋର କ'ଣ ମନେ ହେଲା, ମୁଁ ରଖିଛି ବହି, ବିଷ୍ଣୁ ସହସ୍ର ନାମ ବେଳେବେଳେ ପଢ଼େ। ଦିନେ କହିଲି ଶିବ ସହସ୍ର ନାମ ପଢ଼ିବି। ରବିବାର ହେଇଥାଏ, କାମ କରିକି ଆସିଥାଏ, ହଠାତ୍ ସକାଳୁ ଶିବ ସହସ୍ର ନାମ ପଢ଼ିଲି। ଶିବ ସହସ୍ର ନାମ ପଢ଼ି ସାରିକି ଦୁଆରେ ଠକ୍ ଠକ୍, କବାଟ ଖୋଲିଲି। କିଏ ବାବୁ ମାନେ? ନା ଆଗେ ସବୁ ଆମେ ସାଇରେ ଆସିଛୁ। ସେ ସାଇ କିଏ ନା ଅଫିସର କଲୋନୀର କିଛି ଆସିଷ୍ଟାଣ୍ଟ, କିଛି ସରକାରୀ ସାମାନ୍ୟ ଇଏ ଅଫିସର, ଏମାନେ ସବୁ ଆସି ପହଞ୍ଚିଲେ। ଆଜ୍ଞା, ଆମର ଏଠି ବିବାହ ବ୍ରତ ଯାହା ହେଉଛି, ଟିକେ ଶିବ ମନ୍ଦିର ବହୁତ ଦୂର, ଆମେ ଗୋଟେ ଶିବ ମନ୍ଦିର କରିବୁ ଏଇ ଆପଣଙ୍କ ଘର କଡ଼ରେ, ଏ ଯେଉଁ LIC colony ଅଛି ବାରିପଦା ମୁର୍ଗାବାଡ଼ି, ସେଠି ଟିକେ ଜାଗା ଅଛି ସରକାରୀ, ସେଠି ଟିକେ କରିଦେବା ଗୋଟେ ମନ୍ଦିର, ଆପଣ ଟିକେ ଆମକୁ ସାହାଯ୍ୟ ନେବେ। ମୁଁ କହିଲି ହ୍ୱାଟ୍, ଆପଣ ମୋତେ ସ୍କୁଲ ଇନ୍ସପେକ୍ଟର ଭାବିଲେ କି ମୁଁ ଆପଣଙ୍କୁ ସାହାଯ୍ୟ କରିବି? ଟିକେ ଅହଙ୍କାର ସହିତ କହିଲି। ନୂଆ ଜଏନ୍ କରିଥାଏ, ବହୁତ ଷ୍ଟ୍ରିକ୍ଟ ଥାଏ। ମୁଁ କହିଲି ଆପଣ ଭାବୁଛନ୍ତି ଯେ ମୁଁ ଶିବ ମନ୍ଦିର ପାଇଁ ଏଇ ଯେଉଁ ସ୍କୁଲ କମିଟି ସବୁ ଅଛି ତାଙ୍କୁ ଚାନ୍ଦା ମାଗିକି ଆପଣଙ୍କୁ ଦେବି? ନାଇଁ ନାଇଁ, ପ୍ଲିଜ୍ ମୋତେ ସେମିତି କରନ୍ତୁ ନା। ଆପଣ ଯୁଆଡ଼େ ଯିବେ ଆପଣ ଯିବେ, ମୁଁ ଯିବି, ଶିବଙ୍କୁ ପାଇଁ ପ୍ରାର୍ଥନା କରି ମନ୍ଦିର କରିବା। ତେଣୁ ସେମାନେ କହିଲେ, ଟିକେ ମୁହଁ ଶୁଖିଗଲା। ମୁଁ କହିଲି ନାଇଁ ନାଇଁ, ମୁହଁ ଶୁଖାନ୍ତୁନି, ଯିବା। ତେବେ ଆପଣମାନେ ଯେମିତି କହିବେ ମୁଁ ସେମିତି ଯିବି। ହଉ, କାହା କାହା ପାଖରେ ଅଛି ମନ୍ଦିର, କିଏ ଦେବ, ଏମିତି ଦାତା କିଏ ଅଛି କହନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ଯିବି। କହିଦେଲି। ସେ କହିଲା ଦାତା ଗୋଟେ ସେଇଠି ଗୋଟେ ମାରୱାଡ଼ି ବାବୁ ଅଛନ୍ତି, ଆଉ ସେ ତାଙ୍କ ପାଖକୁ ଯିବା। କହିଲା ଆପଣ ଟିକେ ଗଲେ ସେ ଶୁଣିବେ, ତାଙ୍କର ଗୋଟେ ଗାଡ଼ି ଚାଲୁଛି, ଯିବା। ଆମେ ଗଲୁ। ପହଞ୍ଚିଲା ବେଳକୁ ସେ ସାଙ୍ଗେ ସାଙ୍ଗେ କହୁଛି, ସାର୍ ଆଉ ଆପଣ ତ ଆସିଲେ ବଡ଼ ଖୁସିର କଥା, ମୋର ପିଲାଟି 3 ଥର ଫେଲ୍ ହେଲାଣି, ଆଉ ସେ 3 ଥର ଫେଲ୍ ହେଲେ ତାର ଟିକେ ନିୟମ ଅଛି, ସେ ସ୍କୁଲରୁ ତାକୁ ବାହାର କରିଦେବେ, ପିଲାଟା ଚାଲିଗଲେ ମୋତେ ଅଡ଼ୁଆ ହେବ, ଆପଣ ତ ଆସିଛନ୍ତି, ଆଉ ମୁଁ ଆଜ୍ଞା ସେ ମନ୍ଦିରଟା କରିଦେବି ଯାହା ଦରକାର, ଆଉ ଟିକେ ପିଲାକୁ ଟିକେ ପରମିସନ୍ ଦିଅନ୍ତୁ। ମୋ ମୁହଁ ଶୁଖିଗଲା। ମୁଁ କହିଲି ଆରେ ଯାହାକୁ ମନା କରୁଥିଲି ଏଇ ଲୋକଟି ଆସିଲା। ଲୋକମାନେ ମୋ ମୁହଁକୁ ଚାହିଁଲେ। ମୁଁ ଦେଖିଲି ଯେ ଯଦି ମୁଁ କହୁଛି ନାଇଁ କରିବିନି, ଏଟା ନିୟମ ବିରୁଦ୍ଧ କାମ, ତେବେ ଇନ୍ସପେକ୍ଟର ତ ରଜା, ଆଉ ଯାହା ଚାହିଁବ ତାହା କରିବ ବୋଲି ସେତେବେଳେ ଲୋକ ଭାବନ୍ତି। ଆଉ ମୁଁ ବି ଭାବୁଥିଲି ଯାହା ଚାହିଁବ କରିଦେବା, କ'ଣ ଏଟା DPIକି ଯାଇ କରେଇବି, ମୁଁ ତ ଏଇଭଳିଆ ଯାହା ଚାହେଁ କରିଦିଏ। ମୁଁ କହିଲି ହଉ, ପିଲାକୁ ମୁଁ କରିଦେବି, ପିଲା ରହିବ କିନ୍ତୁ ପାଠ ପଢ଼ିବ ସେ, ଆଉ କ'ଣ ତାକୁ ଫେଲ୍ କରିବି, କିନ୍ତୁ ଆପଣ ମନ୍ଦିରଟା କରିଦେବେ ନା? ହଁ। ତାଙ୍କୁ ପଚାରିଲା କେତେ ଟଙ୍କା ଲାଗିବ ରେ? ସେମାନେ କହିଲେ ଆଜ୍ଞା କେତେ, ଏଇ 5000 ଖଣ୍ଡ ଟଙ୍କା ଲାଗିବ, ଆଉ କେତେ ଲାଗିବ? ନା ହଉ ମୁଁ ଦେଇଦେବି। ତେଣୁ ଇଟା ପକାଇଦେବି, ଗୋଡ଼ି ପକାଇଦେବି, ବାସ୍ ସମସ୍ତେ ଖୁସି ହେଇ ଚାଲେ। ସେ ମୁଁ ଭାବିଲି ଯାହା ହଉ 5000 ଟଙ୍କାରେ ମନ୍ଦିରଟା ହେଇଯିବ। ଆଉ ସେ ଆଣିଲା, ହଉ ସାଙ୍ଗେ ସାଙ୍ଗେ ବାଲି ଗଦେଇ ଦେଲା, ଇଏ ସବୁ ଗଦେଇ ଦେଲା। ଇଏ ଗଦେଇ ଦେଇ ସାରିଲା ପରେ ତାପରେ ମୁଁ ଚାଲିଗଲି ଟିକେ କଟକ ଚାଲିଗଲି। ପିଲାଙ୍କର ସମର ଭେକେସନ୍ ଥିଲା, ପିଲାମାନଙ୍କୁ ଆଣିନଥିଲି, ଗଲି। ସେକେଣ୍ଡାରୀ ବୋର୍ଡ଼ର କାମ ସବୁ ଥାଏ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ସେଥିରେ ମୋର ମଧ୍ୟ କାମ ଥାଏ। ମୁଁ 4-5 ଦିନ ରହିଗଲି। ତାରି ଭିତରେ ଗୋଟେ ଚିଠି ଆସିଲା। ସେ ଯେଉଁ ଲୋକମାନେ ମୋ ପାଖକୁ ଡାକିଥିଲେ, ସେ ଜଣେ ଅଫିସର କିରାଣୀ, ସେ ଜଣେ ଭାରି ଭକ୍ତ, ଶିବ ମନ୍ଦିର ପାଇଁ ଚେଷ୍ଟା କରୁଥାନ୍ତି। ସେ ଗୋଟେ ଚିଠି ଲେଖିଛନ୍ତି, ଚିଠିରେ ଲୁହରେ ଭିଜି ଯାଇକି ସେ ଅକ୍ଷର ଲିଭି ଯାଇଛି। ଲେଖିଛନ୍ତି, ସାର୍ ଆପଣ କହିଲେ ଏବଂ ତା କାମ ବି କରିଦେଲେ, ତା ପିଲା ଫେଲ୍ ହେଇଥିଲା, 3 ବର୍ଷ କାଳ ରହିଲା ପରେ ଆପଣ ପରମିସନ୍ ଦେଇଦେଲେ, ସେ ଲୋକ ରହିଲା। ସେ ଲୋକ କିନ୍ତୁ ବର୍ତ୍ତମାନ ଠକିବାକୁ ଆରମ୍ଭ କଲାଣି। ଆପଣ ଆସିଥିଲେ, ଆପଣଙ୍କ ହାତରେ ପ୍ରଥମେ ଆମେ ପୂଜା କରିଦେଲୁ, ପତାକା ଗୋଟେ ଉଡ଼ୁଛି, ଆପଣ ସେଠି ପୂଜା ପ୍ରଥମେ ଶୁଭ ଦେଇଛନ୍ତି, କିନ୍ତୁ ଆଉ ସେ କିଛି ଶୁଣୁନାହିଁ, ଖାଲି ଇଟା ଗଦେଇ ଦେଇଛି ଆଉ ବାଲି ଗଡ଼େଇ ଦେଇଛି, ଆଉ ଧରା ଛୁଆଁ ଦେଉନାହିଁ। ଆଉ ତେଣୁ ଆଉ ଶିବ ମନ୍ଦିର ହେବନି। ଲୋକମାନେ ହସୁଛନ୍ତି, କହିଲେ ଏ ଗୁଡ଼ାକ ଇଏ ଦଳ ଏ କୁଆଡ଼େ ଭକ୍ତିରେ ଆସିଥିଲେ, ପତାକା ଉଡ଼ୁଛି, ତେଣୁ ପତାକାଟା ଯେମିତି ଆମକୁ ଉପହାସ କରୁଛି। ମୁଁ ସେଇଠୁ କହିଲି ହଉ ହଉ। ତାଙ୍କୁ ଆଉ ଫୋନ୍ ତ ସେତେବେଳେ ଏମିତି ନଥିଲା କି ଫୋନ୍ କରିବି ଦେଲିନି। ଘରେ କହିଲି ଆଉ ମନ୍ଦିର ବନ୍ଦ ହେଇପାରିବ ନାହିଁ, ପ୍ରଭୁ ଆରମ୍ଭ କରିଦେଲେଣି, ଯେଉଁ କାମ କରିବି ନାହିଁ ବୋଲି କହୁଥିଲି ସେଇ କାମ କରିବି। ଅର୍ଥାତ୍ ମ୍ୟାନେଜିଂ କମିଟିମାନଙ୍କୁ ଏଇ ପ୍ରଭୁଙ୍କ କାର୍ଯ୍ୟ ପାଇଁ ଭିକ୍ଷା କରାଯିବ, ସେମାନଙ୍କର ସାହାଯ୍ୟରେ କରାଯିବ, ଯିଏ ଯାହା ଭାବିବ। କିନ୍ତୁ ସେ ଟଙ୍କା ତ ମୁଁ ରଖିବିନି, ସବୁ ଲୋକମାନେ ରଖିବେ, ଯାହା ହେବ। ଫେରି ଆସି ମୁଁ ବୁଝିଲି ଯେ ଗୋଟେ ଚାନ୍ଦା ବହି ଛାପ, ପ୍ରଭୁଙ୍କ ନାମ ହେଲା ଲୋକେଶ୍ୱର, ଲୋକେଶ୍ୱର ଠାକୁରଙ୍କ ମନ୍ଦିର ନିର୍ମାଣାର୍ଥେ ଯେଉଁ ଯେତେବେଳେ ମ୍ୟାନେଜିଂ କମିଟି ଆସନ୍ତି କିଛି ଗ୍ରାଣ୍ଟ ନେଇଯାନ୍ତି, ଆମର ଆକାଉଣ୍ଟାଣ୍ଟ ଯିଏ ଥିଲା କିଛି କିଛି ଦେଲା। ପରବର୍ତ୍ତୀ କାଳରେ ଏଥିଲାଗି ବଦନାମ ମଧ୍ୟ ହେଇଛି, ଇନ୍ସପେକ୍ଟର ଏବେ ଟଙ୍କା ଖୋଜୁଛନ୍ତି, ମୁଁ ଧରେନି ସେ ଟଙ୍କା, ଯାହା ହଉ। ଏପରିକି ମନ୍ତ୍ରୀ ଯିଏ ମୋତେ ସେ ସମୟରେ ମନ୍ତ୍ରୀ ବନମାଳୀ ପଟ୍ଟନାୟକ, ସେ ବହୁତ ଭଲ ପାଆନ୍ତି ମୋତେ, ଇନ୍ସପେକ୍ଟର ଭଲ କାମ କରୁଛି ବୋଲି ମୋତେ ରିଡର ପାଇଁ ଛାଡ଼ିଲେନି। ସେଇ କହିଲେ ତୁମେ କାହିଁ ସେ ମନ୍ଦିରରେ ପଶୁଛ, ସେ ଲୋକ ଗୁଡ଼ାକ ବିଗିଡ଼ିଛନ୍ତି, ଆଉ ପବିତ୍ରମୋହନ ପ୍ରଧାନ ତୁମ ଲାଗି ଗୋଟେ ଫାଇଲ୍ କରିଛି, ତେଣୁ ତୁମକୁ ଖାଇବ, କ'ଣ କରିବ? ମୁଁ କହିଲି ଯାହା ଲାଗି ମନ୍ଦିର କରୁଛି ତା ଖାଇବାରୁ ମୋତେ ସେ ରଖିବ। ମୋ ଶ୍ରୋତାମାନଙ୍କୁ କହିଲେ ମୋର ଧୃଷ୍ଟତା ହେବ। ଯେଉଁ ଗଭର୍ଣ୍ଣମେଣ୍ଟରେ ପବିତ୍ରମୋହନ ପ୍ରଧାନ ଫାଇଲ୍ କରୁଥିଲେ ଭିଜିଲାନ୍ସ ନିର୍ମଳ ଶାସନ କରିବେ ବୋଲି, ସେ ଗଭର୍ଣ୍ଣମେଣ୍ଟ ଭାଙ୍ଗଲା। ସେ ଫାଇଲ୍ ଥିଲା କି ନାହିଁ ମୁଁ ଜାଣିନି, ଆଉ କିଛି ହେଇପାରିଲାନି। ମନ୍ଦିର ହେଲା, ଶିବଙ୍କ ମନ୍ଦିର ତିଆରି ହେଲା। ମନ୍ଦିର ପ୍ରତିଷ୍ଠା ଦିନ ମୁଁ ମୋର କାର୍ଯ୍ୟରୁ ଅବ୍ୟାହତି ନେଇ କୋରାପୁଟକୁ ଯାଉଥିଲି। କୋରାପୁଟ ବଦଳି ଆଦେଶ ହେଇ ଗଞ୍ଜାମ ଫୁଲବାଣୀ ଇନ୍ସପେକ୍ଟର ହେଲି। ଏଇ କଥାଟା ମୁଁ ଶିବରାତ୍ରିର ଯେଉଁ ଜଣାଣ ସମୟରେ କହିଲି, ପ୍ରଭୁ ମୋତେ ଜନ୍ମ ଦେଇଥିଲେ, ମୁଁ କ'ଣ ତାଙ୍କ ଋଣ ସୁଝିପାରିବି? କିନ୍ତୁ କି ଯୋଗ ଆସିଲା, ଏଇ ଲୋକଟି ଯାହାକୁ ଆଣିକି ମୋ ମାଆର ପେଟରେ ପ୍ରଭୁ ଥାପିଥିଲେ, ସେଇ ଲୋକଟି ହାତରେ ଗୋଟିଏ ଶିବ ମନ୍ଦିର କଲେ ସାମାନ୍ୟ ବିନ୍ଦୁଏ ଋଣ ଯଦି ସୁଝିଥିବି, ଏଇଟା ମୋର ସୌଭାଗ୍ୟ। ଏ କଥାଟା ଅଲୌକିକ ଭଳି ଲାଗିବ, କଥାଟି କିନ୍ତୁ ଅତି ସାଧାରଣ ଲୌକିକ, ତେଣୁ ୟାରି ଭିତରେ ଅଲୌକିକ ରହିଛି ବୋଲି ମୋର। ତେଣୁ ଜୀବନର ସାଧାରଣ ଭିତରେ ଅସାଧାରଣର ଉପସ୍ଥିତି, ଯାହା ମୁଁ ଚାହିଁନି ତାହା ପ୍ରଭୁଙ୍କ ଦୟାରୁ ତାହା ହେଇଯାଇଛି। ତେଣୁ ଅଲୌକିକ ଲୌକିକ ଭିତରେ କୌଣସି ବାଡ଼ ଦିଆଯାଇପାରିବ ନାହିଁ।